ବାଇଗଣ ଗଛଟା ଯେ ଫୁଲ ଧଇଲା ନା, କାଲିକି ପାଣି ମଡ଼େଇ ଦେବୁ ଯେ ହବ ଜାନି।
ଦବା ପାଣି ମଡ଼େଇ।
ଏଟା ବାରମାସୀ ବାଇଗଣ ଯେ ପେଣ୍ଡି ପେଣ୍ଡିକିରି କେମିତି ଫଳିବ କେଜାଣି। ପେଣ୍ଡି ବାଇଗଣ ବୋଲି ତ କହୁଥିଲେ। କଳା ବାଇଗଣ ହବ, ଲମ୍ବା ଲମ୍ବା ବାଇଗଣ ବୋଲି ଦୋକାନୀ କହୁଥିଲା। କିଛି ନହେଲେ ସକାଳେ ଖିଆ ହେଲା ପୋଡ଼ିକିରି ଖାଇବା ପାଇଁ ହେଲେ ହବ, ଗୋଟିଏ ହେଲେ ଫଳିବ ହେଲେ।
ହୁଁ।
ବାଇଗଣ ଆଣିକି ଯାହାହେଲେ ସେ ସାଉଥିବା ନା, ଆଉ କାଲିକି ପାଣି ଦେଇଦେବା। ମା ପୁଅ ସକାଳ ଖିଆ ହେଲା ପୋଡ଼ିକିରି ଖାଇବା ପାଇଁ ହବ ହେଲେ ଯୋଡ଼େ। ବାରି ବାଇଗଣ, କଳା ବାଇଗଣ। ଆରେ ପୁଅ, ଦେଖିବୁ ଏଇ ଗଛରେ କିନ୍ତୁ ଫୁଲ ଗୋଟିଏ ଗୋଟେ ଦିଶିଲାନ। ଦେଖିଲୁ, ଏ ଗଛ ପତ୍ର ଦେଖିଲୁ।
ଫୁଲ ଫୁଟିଲା ନା?
ହଁ, ଏ ଫୁଲ ଫୁଟିଲାନ ରେ। ପାଣି ଟିକେ ଟିକେ ଭଲ କରି ଦବା।
କାଲିକି ସକାଳେ ପାଣି ଦେଇଦବା ଆଉ।
ହଁ, ବହଳିଆ କରି ପାଣି ମଡ଼େଇ ଦବ, 2 ଦିନ 3 ଦିନ ପାଣି ମଡ଼େଇ ଦବ ବୋଲେ ବାଇଗଣ ଗଛଟା ନେଇ କଷି ଧରିବ, ଫଳ ଧରିବ ରେ ପୁଅ ଏଥର।
ବାଇଗଣ ଭଲ ଗଛ ହେଇଛି ତ।
ଗଛ ବଢିଆ ହେଇଛି, କିନ୍ତୁ ଫଳ କେମିତି ହବ କେଜାଣି। ପେଣ୍ଡି ବାଇଗଣ। ବାଇଗଣ ହେଲେ ଆମର ତୁଣ ଚଳିତା ଆମେ ସେ ସକାଳ ଖିଆରେ।
ନା, କଳା ବାଇଗଣ ନା ନାଇଁ?
କଳା ବାଇଗଣ, ଆଳୁ ବାଇଗଣ ପୋଡ଼ା, ବାଇଗଣ ଚକଟା। ଦେଖୁନ, ଏଇ ଫଳ ଦେଖୁନ, କଳା ବାଇଗଣ ଏଇ ଫୁଲ ଧରିଛି ଦେଖୁନ ଏଇଠି।
ଗୋଟେ ଗୋଟେ କଢ଼ ହେଲା ନା?
କଢ଼ ହେଇଛି, ଧଇଲା ନାହିଁ ଏଇଟା ସବୁ ଗଛରେ କଢ଼ ଧଇଲାନି ପୁଅ। ସବୁ ଗଛରେ ଆକରେ ଧଇଲାନି ଏରା।
ଏରା ପାଣି ଦେଲା ବେଳେ ଗୋଟେ ଗୋଟେ ଘାସ ବାଛି ଦବୁ ପୁରା ଗୋଟେ
ଘାସରା ବାଛି ଦେବା ଏରା ଗୋଟେ ଗୋଟେ କରି। ଏରା ଏରା ଏଇ ମୂଳେ ମୂଳେ ଯୋଉ ଘାସ ଗୋଟେ ଗୋଟେ ହେଇଛି, ଏରା ଘିଚି ଦେବା।
ବଢି ଯାଇଛି ଟିକେ ଟିକେ।
ଏରା ଘିଚି ଦେଲେ ଯୋଉ ଗଛଟା ନେ ସାଁପୁଆଳ ଭଳିଆ ବାହାରି ପଡିବ। ଆଉ କିରା କରିବା, କିଛି କାମ କରିବାନି, ବାଇଗଣ ନେଇ ଯାଉଥିବା। ବଢିଆ ବାଇଗଣ ହବ ଇଏ ବାଇଗଣ, ତୁଣ ଚଳିବ ଆମର ସକାଳେ ଖିଆଟା ଏଥର।
ଭଲ ଗଛ ହେଇଛି ଆଉ।
ଭଲ ଗଛ ହେଇଛି, ଆଉ 15 ଦିନ କି ସେ ଫଳ ଧରିଦେବ ଆଉ।
ହୁଁ।
ନାଳିଟା ଟେକିଲାକୁ ଖାଲି ଜଙ୍ଘରା କାଟୁଛି। ଆଳୁଟା ଖାଇବା ପାଇଁ ଯେତେ ସ୍ୱାଦ ଲାଗେ, ପରିଶ୍ରମର ତା 5 ଗୁଣ ଲାଗୁଛି। ଏତିକି କଷ୍ଟ କଲେ ଯାଇକିରି ଆଳୁ ଦିଏ, ନହେଲେ ନାହିଁ। ଏଇଖଣି ଟିକେ ସମୟ କରେ, ଶୀତଟା ଛାଡ଼ି ଯାଉ। ନାଡ଼ି ଟେକି ସାରିଲାଠୁ ଯାଇ ପାଣି ଦେଲାଠୁ ଆଉ ଭିଡ଼ ପଡ଼ିବନି। ଆଉ 7 ଦିନ 8 ଦିନ ଥରେ ପାଣି ଦେବାକୁ ପଡ଼ିବ। ଆଉ କିରା ବର୍ତ୍ତମାନ ଏଖଣି ସବୁଦିନ ତ କରିବାକୁ ପଡ଼ୁଛି। ଆଉ ସେଇପଟୁ ମୁହଁ କରିକିରି ନାଳିଟା ଟେକି ଆଣିଲେ ପାଣିଟା ସଟକିରି ଦାଣ୍ଡକୁ ମୁଣ୍ଡିଆ ଯିବ ଭାରି। ଆଉ ସେଇପଟୁ ଟେକିଲା ମାନେ ପୁରା ଗଡ଼ାଣିଆ ହେବ, ପାଣି ଯିବନି ଟୋଟାଲି।
ଗୋଟେ ନାଳି ଟେକିଲାକୁ ଖାଲି ବେଣ୍ଡ ହେଇଯାଉଛି, ଅଣ୍ଟାଟା ବଙ୍କା ହେଇଯାଉଛି। ଆଳୁର ନାଳିଟା ହଉଛି ମେନ୍ ଭିଡ଼। ସେଇ ଲାଇନ୍ ନା ଶାଗରାକ ସରିଗଲେ ଯାଇ ମୂଳାରା ପକା ହେଇଛି। ତାପରେ ସେଠୁ ସେଟା ଧାଡ଼ିଟାକୁ କୁଷିଦେବା। ଆଉ କୁଷିବା ନେଇ ଖଣି ଶାଗଟା ନେଇ ଉଲି ସାରିଲା ପରେ ଯାଇ କୁଷିବ। ବିନକର ଶାଗ ଉଠିଛି 5ଟା। କାଟି ମରୁଛି କହିଲା ବେଳକୁ, ନାଡ଼ିଟା ଟେକିଲା ବେଳକୁ କାଟୁଛି। ନିଜେ କୁଷିକିରି ନିଜେ ନାଳି ଟେକିଲା ବେଳକୁ କଷ୍ଟ ଲାଗୁଛି ଟିକେ। ଆଉ କୁଷିଲା ବେଳକୁ ଜଣେ ଯଦି ନାଳି ନ ଟେକିକି ଦେଲା, ସେତେ ବାଜତାନି। ଏଟା ଜାଣିକିରି ଗଭୀରିଆକିରି ଯୋଉ କରିଦଉଛି। ଆଉ ଥରେ ଡବଲ ନାଳି କିଏ ଦବ? ପରିଶ୍ରମ ପଡୁଛି ଟିକେ। ଯୋଉରା ଟିକେ ଉପରେ ଉପରେ ହେଇଛି, ସେଇରାକୁ ଡବଲ ନାଳି ଦେଇଦେବା। ଆଉ ଏଇରାକୁ ଡବଲ ନାଳି ଦେବାନି, ଏକାଥରେ ଗଭୀର କରି ଖୋଲିଦେବା ନାଇଁ କି? ପୁରା ଗହିରିଆ କରିଦେଲେ ଏକାଥରକେ ସେ ଦୂର ନାଳିରେ ବି ସେ ଯିବ। ଏଠି ଆଳୁରା ପଚିଗଲା ଇଏ ଚାରି ଛଅଟା। କାଇଁ ଗଛ ନାହିଁ ନା ତ ଗଜା ବାହାରୁଛି ରେ ଏରା। ଏଇଠି ହେଇଛି 1, 2, 3। ବାପରେ!
ଛୁଟି ବୁଢ଼ୀର କମାଲ, ଅଣ୍ଟା ବଙ୍କା ଦେଖ। ଆ ଏ ମୁଣ୍ଡଟା ଏମିତି ଚୂଳ ଭଳିଆ କରିଥିବ, ହେପଟ ମୁଣ୍ଡରୁ କରିଥିବ ଚୂଳ କରି ବୋଲେ ମଝିରେ ପାଣିଟା ରହିବ। ଆଉ ହାଡ଼ୁ ପ୍ଲେନ୍ କରିଥିବ, ଏପଟୁ ଯୋଉ ଉଚ୍ଚା କରିଥିଲା ମାନେ ପାଣିଟା ନିଗିରିକିରି ପଳେଇଯିବ। ଏପଟୁ ହେପଟୁ ପୁରା ଏମିତି ଉଚ୍ଚା କରିଥିବ, ଏପଟୁ ଖାଲ କରିଦେଇଥିବ, ହେପଟୁ ଖାଲ କରିଦେଇଥିବ, ଏ ପାଣିଟା ସଟକିରି ମଝିରେ ରହିବ, ହେପଟ କାନ୍ଥ ସେ ମଝିରେ ରହିବ, ସମାନ ଭାବରେ ସେଠୁ ପାଣିଟା ରହିବ। ଆଉ ସେଇପଟ ଫାଳଟା ଗଡ଼ାଣିଆ ହେଲା ଟିକେ, ଉଚ୍ଚା ହେଲା ଟିକେ ଯେ ଏଇ ଯୋଉ ଉଚ୍ଚା ପଟଟା ଟିକେ ଟିକେ ଗଛ ଦିଶିଲା, ସେଟାକୁ ଆଉ ଥରେ କୁଷିଦେବା ନାଇଁ କି? ଆଉ ଥରେ କୁଷିକିରି ଗାଡ଼ୁଆ କରିଦେବା ବୋଲେ ଯୋଉ ଆଳୁଟା ପ୍ଲେନରେ ପାଣି ମାଡ଼ିକିରି ହବ।
କଷିଦବା ଆଉ।
ଯୋଉ ଆଡ଼କୁ ସାଇଜ ହେଇଛି ସବୁ ଏକ ସମାନ ସବୁ ଗଛଟା ହେଇଛି।
ହୁଁ।
ଆଉ ହେଇ ଯୋଉ 10 12ଟା ଗଛକୁ ଦେଖୁନୁ, ସେଇ 10 12ଟା ଗଛ ହେରା ଉଚ୍ଚାରେ ଟିକେ ରହିଲା, ତାକୁ ସାଇଜ କରିଦେବା ପାଣି ମାରିଲା ବେଳକୁ। ଡୁଙ୍ଗୁରୁ ନାଳି ଭଳି ତ ହଉଛି ଆଉ ଗଭୀରିଆ ଆଉ ଏତିକି ଗଭୀର କଲେ ଠିକ ହେବ। ଆଳୁ ଆଉ ଶାଗୁଆ ହବନି ନାଇଁ କି ପୁଅ?
ହଁ।
ଆଉ ଗୋଟେ ପାଣି ଦେଲେ ସେଥିରେ ଫୁଲ ଫୁଟିବ ନାଇଁ?
ହୁଁ।
ସେଥିରେ ଫୁଲ ଫୁଟିବ। ଗାରଡିଆନି ବଙ୍କା ହେଇଥିଲା ବୋଲି ମତେ ହସୁଥିଲେ ସବୁ, ଦେଖିଲା ମୋ ଗଛ ଦେଖିଲି ଏକ ସାଇଜ ହେଇଛି। ଗାରଟା ସିନା ବଙ୍କା ହେଇଛି, ଆଳୁଟା କଣ ବଙ୍କା ହେଇଯାଉଛି?
ହୁଁ।
ଦେଖିଲୁ ମୋ ଆଳୁ ଗଛ କେମିତି ହେଇଛି ଯେ। ଅଜା ତ କହୁଛି ଫାଷ୍ଟ ଗଛ ଏ ବର୍ଷ ତୋର ହେଇଛି, ଠିକରେ ଲାଇନରେ ରହିଛି ବୋଲି ମତେ କହିଲେ।
ଫଟୋ ଆକା ଛାଡ଼ି ଦଉନ।
କୋଉଠିକି?
କୋଉଠିକି? ଏ ତମ ଫରେଷ୍ଟର ପଇସା ମିଳିବନି?
ଆ
ପଇସା ମିଳିବ।
କୋଉଠୁ?
ସରକାରରୁ।
ତୁଇ ଦେବୁ କି ଆଣିକିରି?
ଆଉ ସରକାର ସାଇନ୍ ମାରିଲେ ଆଇବ ପଇସା।
ତୁଇ ତାହେଲେ ପେମେଣ୍ଟ କରିବୁ?
ହଁ, କରିବିନି।
ଦେ ଦେଖ ନା, ବଙ୍କା ଗାର ମତେ ବାଉନୁଥିଲେ ସମସ୍ତେ, ବଙ୍କା ଗାର ହେଇଛି ଆଳୁରା। ମୋ ଆଳୁରା ହେଇଛି, ବଙ୍କା ହଉଛି ରେ।
ଠିକ ଅଛି।
ଠିକ ହେଇନି? ହଁ।
ଫଳ ଫଳିଲେ ଗଲା କିଏ ହେଇଯାଉଛି।
ହଁ, ଆଳୁଟା କଣ ବଙ୍କା ହଉଛି କି?
ସେଇ କଥା ତ।